ସଂସଦରେ ଗୃହମନ୍ତ୍ରୀ ଅମିତ ଶାହ ଆମ୍ବେଦକରଙ୍କ ବିଷୟରେ ଦେଇଥିବା ଅପମାନିତ ମନ୍ତବ୍ୟ ପ୍ରତିବାଦରେ କଂଗ୍ରେସ ତରଫରୁ କୁଶପୁତ୍ତଳିକା ଦାହ। ଗୁରୁବାର ସଂସଦରେ ଗୃହମନ୍ତ୍ରୀ ଅମିତ ଶାହ ଭାରତରତ୍ନ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଦେଇଥିବା ଅପମାନିତ କୁମନ୍ତବ୍ୟ ପ୍ରତିବାଦରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ଅମିତ ଶାହଙ୍କ କୁଶପୁତ୍ତଳିକା ଦାହ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ନେତୃତ୍ୱରେ ପୋଲିସ ଲାଇନ ଛକସ୍ଥିତ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଏହି କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ କଂଗ୍ରେସ ନେତା କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଗିରି ଓ ପୂର୍ବତନ ରେମୁଣା ବିଧାୟକ ତଥା କଂଗ୍ରେସ ନେତା ସୁଦର୍ଶନ ଜେନା ଗଣମାଧ୍ୟମକୁ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଆଜି ସକାଳଠାରୁ ଅମିତ ଶାହଙ୍କୁ ବଞ୍ଚାଇବା ପାଇଁ ବିଜେପି ଦଳ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ନେଇ ଏକ ମିଛ ନାଟକ ସଂସଦରେ ରଚାଯାଇଥିଲା ଏବଂ ବିଜେପିକୁ ପ୍ରଶ୍ନ କରିଥିଲେ କି କାହିଁକି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଜୀ ଏବଂ ଇଣ୍ଡିଆ ମେଣ୍ଟର ସାଂସଦମାନଙ୍କୁ ବିଜେପି ସାଂସଦ ଅଟକାଇଥିଲେ। ସଂସଦରେ ଏତେ ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଗୋଟିଏ ବି ଘଟଣାର ଭିଡିଓ ଏପର୍ଯ୍ୟନ୍ତ ସାର୍ବଜନୀନ ହୋଇନାହିଁ। ଯଦି ବିଜେପି ଦଳର ସତ୍ସାହସ ଥାଏ, ତାହେଲେ ଏସବୁ ପ୍ରଶ୍ନର ଉତ୍ତର ଦିଅନ୍ତୁ, ନଚେତ୍ ଦେଶବାସୀଙ୍କ ସାମ୍ନାରେ ବିଜେପି ଦଳ କ୍ଷମା ମାଗୁ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପଦ୍ମଲୋଚନ ଲେଙ୍କା, ସଦର ବିଧାୟକ ପ୍ରାର୍ଥିନୀ ମୋନାଲିସା ଲେଙ୍କା, ଅର୍ଚ୍ଚନା ନନ୍ଦୀ, ଜ୍ୟୋତ୍ସ୍ନା ସେନାପତି, କୁମୁଦିନୀ ଦାସ, ପ୍ରତିମା ପଣ୍ଡା, ସରୋଜ ଲେଙ୍କା, ଗୋପୀନାଥ ପାଢ଼ୀ, ବିକାଶ ଦାସ, ରଞ୍ଜନ ଦାସ, କୃଷ୍ଣଗୋପାଳ ପଣ୍ଡା, ଗୌତମ ସାହୁ, କନେଇ ବେହେରା, ଜୀବନ ମହାପାତ୍ର, ଅଜଗର ଅଲି, ଜୀବନ ବାରିକ, ବିଦ୍ୟାଧର ମହାନ୍ତି, କେଶବ ନାୟକ, ଶେଖ ରାଜୁ, ବନିତା ବାରିକ, ସୁବ୍ରତ ରାଉଳ, ନିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆପଣମାନେ ଜାଣିଛନ୍ତି ଯେ ବିଗତ 2-3 ଦିନ ତଳେ ଦେଶର ଗୃହମନ୍ତ୍ରୀ ଅମିତ ଶାହ ପାର୍ଲାମେଣ୍ଟ ଭିତରେ ସମ୍ବିଧାନର ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକର ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ପ୍ରଦାନ କଲେ ଯେ ଆମ୍ବେଦକର ଗୋଟେ ଫ୍ୟାସନରେ ପରିଣତ ହେଇଯାଇଛି।
ଚାଲିଛି ଯୋଜନା।
ଆମ୍ବେଦକର ଫ୍ୟାସନ ନୁହନ୍ତି, ଆମ୍ବେଦକର ହେଉଛନ୍ତି ଦେଶର ପେସନ।
ରାହୁଲ ଗାନ୍ଧୀ।
ଏ ପ୍ରତିବାଦରେ 2 ଦିନ ଧରି ଇଣ୍ଡିଆ ଆଲାଏନ୍ସ ଏବଂ କଂଗ୍ରେସ ଦଳର ନେତୃତ୍ୱରେ ଇଣ୍ଡିଆ ଆଲାଏନ୍ସର ସମସ୍ତ ଏମପି ମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ପାର୍ଲାମେଣ୍ଟ ବାହାରେ ଶାନ୍ତିପୂର୍ଣ୍ଣ ଭାବରେ। ଆଜି ପ୍ରଥମେ ଦେଖାଗଲା, ଯୋଜନାବଦ୍ଧ ଭାବରେ ଆଜି ପ୍ରଥମେ ଦେଖାଗଲା ଯେ ବିଜେପି ଦଳର ନେତୃମଣ୍ଡଳୀ ଏମପି ମାନେ ବଡ଼ ବଡ଼ ଲାଠି ଜନିତ ପ୍ଲାକାର୍ଡ ଧରି, ମୋଟା ମୋଟା ଲାଠି ଜନିତ ପ୍ଲାକାର୍ଡ ଧରି ଆଜି ସଂସଦ ଭିତରେ ଆସି ନିର୍ବାଚିତ ପ୍ରତିନିଧି, ଇଣ୍ଡିଆ ଆଲାଏନ୍ସ କଂଗ୍ରେସ ଦଳର ନିର୍ବାଚିତ ପ୍ରତିନିଧି ମାନଙ୍କୁ ଅଟକେଇଲେ ଯିବା ପାଇଁ। କାହିଁକି? କାରଣ ପ୍ଲାକାର୍ଡ ଧରାଯାଏ, ସମସ୍ତେ ଧରନ୍ତି, ଅନ୍ୟମାନେ ବି ଧରୁଛନ୍ତି, କଂଗ୍ରେସ ବି ଧରିଛି, କିନ୍ତୁ ଲାଠି ଜନିତ ପ୍ଲାକାର୍ଡ କାହିଁକି ଧରିଲେ? ଦ୍ୱିତୀୟ କଥା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ଷ୍ଟେଟମେଣ୍ଟ ଦେଲେ, ପଡିଯାଇଥିଲେ, ମୁଁ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛି, କିନ୍ତୁ ସେ ଗୋଟେ ଷ୍ଟେଟମେଣ୍ଟ ଦେଲେ, ରାହୁଲ ଗାନ୍ଧୀ ମତେ ପେଲି ଦେଲେ। ପ୍ରଥମେ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ମତେ ପେଲି ଦେଲେ। ଦ୍ୱିତୀୟ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀ ଆଉ ଜଣେ ଏମପିକୁ ପେଲି ଦେଲେ, ସିଏ ମୋ ଉପରେ ପଡ଼ିଗଲା, ମୁଁ ପଡ଼ିଗଲି। ତାଙ୍କର ଆଉ ଜଣେ ଇଞ୍ଜୁର୍ଡ ହେଇଛନ୍ତି, ମୁକେଶ ରାଜପୁତ, ତାଙ୍କ ଷ୍ଟେଟମେଣ୍ଟ ହେଲା ଯେ ରାହୁଲ ଗାନ୍ଧୀ ସାମ୍ନାରେ ତାଙ୍କୁ ବାରମ୍ବାର ସାମ୍ବାଦିକ ପଚାରୁଛନ୍ତି, ଆପଣମାନେ ଦେଖିପାରିବେ, ଏଠି ଅଛି ମୋ ପାଖରେ ତା କ୍ଲିପିଂ, ଯେ ରାହୁଲ ଗାନ୍ଧୀ ଆଗରେ ଥିଲେ, ପଛରୁ ଧକ୍କାମୁକ୍କି ହେଲା। ତ ବିଜେପି ଦଳ ଆଗେ ପ୍ରଥମେ ନିଶ୍ଚିତ କରୁ ଯେ ପ୍ରକୃତ ଘଟଣା କ'ଣ। ଆପଣମାନେ ସମସ୍ତେ ଜାଣିଛନ୍ତି, ସାମ୍ବାଦିକ ବନ୍ଧୁମାନେ ଏଠି ଯେତେ ଅଛନ୍ତି ଜାଣିଛନ୍ତି ଯେ ସଂସଦ ପରିସରରେ ଶହ ଶହ ସିସିଟିଭି କ୍ୟାମେରା ଲାଗିଥାଏ। ମିନିମମ୍ 200ରୁ ଉର୍ଦ୍ଧ୍ୱ ମିଡିଆର କ୍ୟାମେରା ଫୋକସରେ ଥାଏ ସଂସଦ ଯେତେବେଳେ ଚାଲିଛି, ଏଇସବୁ କାର୍ଯ୍ୟକ୍ରମ ହୁଏ। ଏତେ ସିସିଟିଭି, ଏତେ କ୍ୟାମେରା, ଗୋଟିଏ କ୍ଲିପ୍ ସେମାନେ କାହିଁକି ଦେଖେଇ ପାରୁନାହାନ୍ତି? ଖାଲି ନ୍ୟୁଜ୍ ଚଲାଉଛନ୍ତି, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ କହିଦେଲେ, ରାହୁଲ ଗାନ୍ଧୀ ଠେଲିଦେଲେ। ମୋର ଦାବି, ଅମିତ ଶାହ ସମ୍ବିଧାନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ସେ ପାଇଁ ସର୍ବସମ୍ମୁଖରେ ଭୁଲ ମାଗନ୍ତୁ ଏବଂ ତାଙ୍କୁ ପ୍ରଧାନମନ୍ତ୍ରୀ ବରଖାସ୍ତ କରନ୍ତୁ ଗୃହମନ୍ତ୍ରୀ ପଦରୁ। ଏବଂ କଂଗ୍ରେସ ଦଳର ନେତା ରାହୁଲ ଗାନ୍ଧୀଙ୍କୁ ବଦନାମ କରି ଯେଭଳି ଭାବରେ ଅମିତ ଶାହକୁ ବଞ୍ଚେଇବାର ଉଦ୍ୟମ କରାଯାଉଛି, ଏଥିରେ କୌଣସି ପ୍ରକାର ବିଜେପିକୁ ସଫଳ ହେବାକୁ କଂଗ୍ରେସ ଦଳ ଦେବ ନାହିଁ।
ଅମିତ ଶାହ, ତୁମେ ସମ୍ବିଧାନକୁ କ୍ଷୁଣ୍ଣ କରିବା ଚଳିବ ନାହିଁ। ଅମିତ ଶାହ, ତୁମେ ସମ୍ବିଧାନକୁ ହତ୍ୟା କରିବା ବିଜେପି ଭଲ ଚଳିବ ନାହିଁ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ବିରୁଦ୍ଧରେ ମିଥ୍ୟା ପ୍ରଚାର ଚଳିବ ନାହିଁ। ରାହୁଲ ଗାନ୍ଧୀ ବିରୁଦ୍ଧରେ ମିଥ୍ୟା ପ୍ରଚାର ଚଳିବ ନାହିଁ। ରାହୁଲ ଗାନ୍ଧୀ ବିରୁଦ୍ଧରେ ମିଥ୍ୟା ପ୍ରଚାର ଚଳିବ ନାହିଁ। ରାହୁଲ ଗାନ୍ଧୀ,